ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଆଉ ଅଧା ବାଟରେ ଆମ୍ବୁଲାନ୍ସ ଖରାପ ହୋଇଗଲା। ଚାନ୍ଦବାଲି ମହୁଲିଆ ପଞ୍ଚାୟତର ବିନୋଦ ସାହୁ ଘରୋଇ କଳିରୁ ବିଷ ପିଇ ଦେଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 108 ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସରେ ତାଙ୍କୁ ଭଦ୍ରକ ନେଇଥିଲେ। ଆଉ ନେବା ବାଟରେ ଚାନ୍ଦବାଲି ବଜାରରେ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପ୍ରାୟ ଘଣ୍ଟାଏ ଧରି ରୋଗୀ ସେହି ଘରୋଇ ଆମ୍ବୁଲାନ୍ସରେ ମରଣ ସହ ସଂଘର୍ଷ କରୁଥିଲେ। ଏପରିକି କିଛି ବାଟ ଆମ୍ବୁଲାନ୍ସକୁ ଲୋକେ ଠେଲି ଠେଲି ନେଲେ। ଏପଟେ ରୋଗୀଙ୍କର ଅବସ୍ଥା ବେହାଲ ହେବା ସହିତ ଘଣ୍ଟାଏ ପର୍ଯ୍ୟନ୍ତ କିଛି ବିକଳ୍ପ ବ୍ୟବସ୍ଥା ହୋଇ ନପାରିବାରୁ ଲୋକେ ତାତିଥିଲେ। ଘଟଣାସ୍ଥଳରେ ପ୍ରାୟ ଏକ ଘଣ୍ଟା ବିଳମ୍ବରେ 108 ଗାଡ଼ି ପହଞ୍ଚିବା ପରେ ରାସ୍ତା ମଧ୍ୟରୁ ରୋଗୀଙ୍କୁ ଉଦ୍ଧାର କରି ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା।
ଲୋଡ୍ ହେଇକି ଚାନ୍ଦବାଲିର ଜଷ୍ଟ 200 ମିଟର ଦୂରକୁ ଆସିଛି, ଷ୍ଟାର୍ଟ ବନ୍ଦ ହେଇଗଲା। ତ ଗୋଟିଏ ଘଣ୍ଟା କାଳ ସେଠି ଠିଆ ହେଲା। ଆମେ 102କୁ ଫୋନ୍ କରୁଛୁ, 102 ଆସିବାର ନାହିଁ କି କେହି ଆସିବେନି। ଗୋଟେ ସିରିୟସ୍ ପେସେଣ୍ଟ ଯଦି ମରିଯାଏ, ତାହେଲେ ସରକାର ଓଡ଼ିଶାକୁ ଏତେ ପ୍ରଗତି ପଥରେ ଆଗେଇ ନେଉଥିଲା ବେଳେ ଚାନ୍ଦବାଲିର ଅବସ୍ଥା କ'ଣ ଏତେ, ମାନେ ଆମେ ଜାଣି ବି ପାରୁନୁ ଚାନ୍ଦବାଲିର ଅବସ୍ଥା ଏତେ ଖରାପ କ'ଣ ପାଇଁ।
ଆସୁଥିଲା ମଧୁବାବୁ ଛକରେ ତାର ଯାନ୍ତ୍ରିକ ତ୍ରୁଟି ହେଲା। ତାପରେ 108 ଆମ୍ବୁଲାନ୍ସ ଆସିଲା। ରୋଗୀ ବିଷଖିଆ ରୋଗୀ, ତାର ଅବସ୍ଥା ସଙ୍କଟାପନ୍ନ ଥିଲା। ଯାହାଫଳରେ ଏଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ମେଡ଼ିକାଲ ଅଫିସର ଦାୟୀ?
ଅଧିକ ଆଲୋଚନା କରିବା ପାଇଁ ସୂଚନା ପାଇଁ ମୋ ସହିତ ଆମ ଚାନ୍ଦବାଲି ରିପୋର୍ଟର ମାନସ ରଞ୍ଜନ ମୋ ସହିତ ଯୋଡ଼ି ହେଇଛନ୍ତି। ମାନସ, ପ୍ରକୃତରେ ପ୍ରଥମେ ଜାଣିବାକୁ ଚାହିଁବୁ ଯେଉଁ ରୋଗୀଙ୍କର ଅବସ୍ଥା କିଭଳି ଅଛି ବର୍ତ୍ତମାନ?
ହଁ, ଏଥିରେ ଦେଖନ୍ତୁ, ଆଜି ଯୋଉ ସକାଳେ ଯୋଉ ଅଘଟଣ ଘଟିଗଲା, ଏହା ଗୋଟେ ଅଭାବନୀୟ ଘଟଣା କହିପାରିବା। ଦଦରା ଆମ୍ବୁଲାନ୍ସ କହିପାରିବା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଭଳି ଭାବରେ କାମ କରୁଛି, ଯୋଉ ରୋଗୀ ଯୋଉ ସଙ୍କଟାପନ୍ନ ଅବସ୍ଥାରେ ଥିଲେ, ତାକୁ ଯୋଉ ଠିଆ କରିକି ଘଣ୍ଟେ କାଳ ଯୋଉ ସ୍ଥାନୀୟ ଲୋକଙ୍କର ଯୋଉ ତାତି ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକ କିଛି ନିନ୍ଦା ବି କରିଥିଲେ। ତେଣୁ ଘଣ୍ଟାଏ ପରେ 108 ଆସି ପହଞ୍ଚିଥିଲା, ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ନେଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହୁଛି, ବିନୋଦ ସାହୁ ଯୋଉ ରହିଲେ, ଯୋଉ ପଏଜନ ପେସେଣ୍ଟ ଅଛନ୍ତି, ତାଙ୍କ ଅବସ୍ଥା ଟିକେ ଭଲ ଅଛି, ଟିକେ ସୁଧୁରିଛି। ବାକି କହି ହଉନି, ଯେହେତୁ ବିଳମ୍ବ ହେଇଛି। ଭଦ୍ରକରୁ ଯାହା ଖବର ଆସୁଛି, ବିଳମ୍ବ ପାଇଁ ବି ତାଙ୍କର ଶରୀରର ଅସୁସ୍ଥତା ବଢି ଯାଇଛି।
କିନ୍ତୁ ଭଲ ଅଛନ୍ତି ଗୋଟେ ପ୍ରକାର, ଇଏ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ 108 ଆମ୍ବୁଲାନ୍ସକୁ ଯେତେବେଳେ ଫୋନ କରାଗଲା, ଏତେ ଡେରି, ଏତେ ବିଳମ୍ବ କରିବାର କାରଣ କ'ଣ, ଇଏ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଏହାର ଗୋଟେ ବଡ ଷ୍ଟୋରି ଅଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ, ଏଥିରେ କହିପାରିବା ଚାନ୍ଦବାଲି ପାଖର ନିଜସ୍ୱ 108 ଆମ୍ବୁଲାନ୍ସ ନାହିଁ, ଯୋଉଟା କି କିଛି ଦିନ ତଳେ ସେ ରାତି 2ଟା 3ଟାରେ ଗୋଟେ ପେସେଣ୍ଟ ନେଇକି ଯାଉଥିଲା ଭଦ୍ରକ ଅଭିମୁଖେ, ତ ଗଛରେ ଗୋଟେ ମଦପାନ କରି ପିଟିକି ଯୋଉ ଲୋକ ଯୋଉ ସଡନ ସେଇ କ୍ଷେତ୍ରରେ ଯୋଉ ଗଛରେ ପିଟି ରାତି 3ଟାରେ ମରିଥିଲା ବେଳେ ଯେ ଆମ୍ବୁଲାନ୍ସ ସେବେଠୁ ଯୋଉ 108 ଆମ୍ବୁଲାନ୍ସ କଥା କହିବାର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିବା ସ୍ୱପ୍ନ ହୋଇପଡିଛି।
ତ ଇଏ ଯୋଉ ଆମ୍ବୁଲାନ୍ସ ଆସିବାରେ ଡେରି କଲା, ଇଏ କୋଉଠୁ ଆସୁଥିଲା ବା ଚାନ୍ଦବାଲିକୁ? ଭଦ୍ରକରୁ ନା ଆଉ ଆଖପାଖରୁ ଆଉ କୋଉଠୁ?
ଦେଖନ୍ତୁ, ଇଏ ହଉଛି କେନ୍ଦ୍ରାପଡା ଜିଲ୍ଲାର ଆଳି ଅଞ୍ଚଳର ଆମ୍ବୁଲାନ୍ସ। ସିଏ ଆସିକି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରୁଛି, ଭଦ୍ରକ ବି ନେଇକି ଯାଉଛି। ତେଣୁ ଏଠି ଆମ୍ବୁଲାନ୍ସ ବା 108 ଆମ୍ବୁଲାନ୍ସ ଯୋଉ କହିବାର ସ୍ଥାୟୀ ଆମ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ତେଣୁ ବାଧ୍ୟ ହେଇକି ଲୋକ ପ୍ରାଇଭେଟ ଆମ୍ବୁଲାନ୍ସର ନେଇକି ଯାଉଥିଲେ, ଯୋଉଟା ଓମିନି ଗାଡି ଯୋଉ ଛୋଟଟେ। ଆଉ ଦେଖନ୍ତୁ କୋଭଳି ଭାବରେ ଗାଡିଟିକୁ ପେଲା ଯାଉଛି, ଡ୍ରାଇଭର କତୁରୁ ଆରମ୍ଭ କରି ସ୍ଥାନୀୟ ଲୋକ ପେସେଣ୍ଟକୁ ରଖି ଆମ୍ବୁଲାନ୍ସ ଭିତରେ ରଖି କୋଭଳି ଭାବରେ ପେଲିକି ଷ୍ଟାର୍ଟ କରିବା ପାଇଁ ଉଦ୍ୟମ ପ୍ରୟାସ କରୁଛନ୍ତି।
ଇଏ ଗୋଟିଏ ମାମଲା କଥା ବା ଗୋଟିଏ ଉଦାହରଣ କଥା କୁହାଯାଉଛି, ୟାଠୁ ଅଧିକ ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ବି ରୋଗୀ ଥାଇପାରନ୍ତି। ଆମ୍ବୁଲାନ୍ସ ନିହାତି ଭାବେ ଦରକାର, ରୋଗ ଲୋକମାନେ ତାତିବାର ଏଠି ସ୍ୱାଭାବିକତା ରହିଛି। କିନ୍ତୁ ମାନସ, ବର୍ତ୍ତମାନର ପ୍ରଶ୍ନ, ଇଏ କେତେ ଦିନ ହେଲାଣି ଏଠି ଆମ୍ବୁଲାନ୍ସ ଏମିତି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଏବଂ ଦ୍ୱିତୀୟ ଆମ୍ବୁଲାନ୍ସ ଏଠିକି ଯୋଗେଇ ଦିଆଯାଇନି ବର୍ତ୍ତମାନ ଚାନ୍ଦବାଲି ଅଞ୍ଚଳ ପାଇଁ?
ହଁ, ବିଗତ କହିପାରିବା 4ରୁ 6 ମାସ ତଳେ ଘଟଣା ଘଟିଥିଲା।
6 ମାସର କଥା।
ହଁ, 6 ମାସ। ତେଣୁ ସ୍ଥାୟୀ 108 ଆମ୍ବୁଲାନ୍ସ ଚାନ୍ଦବାଲିରେ ନାହିଁ। ତେଣୁ ଲୋକମାନେ ସାଧାରଣତଃ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆଉ ଦଦରା ଗାଡିକି ନେଇ ଆଉ ବାଟରେ ଅଧା ବାଟରେ ଏମିତି ଅସୁବିଧାର ସମ୍ମୁଖୀନ ଲୋକ ଯାହା ହଉଛନ୍ତି।
ନାଇଁ, ଏଠି କର୍ତ୍ତୃପକ୍ଷଙ୍କୁ, ମେଡିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲା କି, ଆପଣ କରିଥିଲେ କି? ପ୍ରକୃତରେ କୋଉଠି ଅସୁବିଧା ରହିଯାଉଛି, କାହିଁକି ଏଠି ଯୋଗେଇ ଦିଆଯାଉନି ଆଉ ଗୋଟେ 108 ଆମ୍ବୁଲାନ୍ସ?
ହଁ, ଦେଖନ୍ତୁ, 108 ଆମ୍ବୁଲାନ୍ସ ଆସିବ, ବହୁତ ଶୀଘ୍ର ଆସିବ।
ଶୀଘ୍ର ହେଇଯିବ, ତାର ସବୁବେଳେ ଗୋଟେ ଚିରାଚରିତ ଉତ୍ତର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି ସିଡିଏମଓ ଭଦ୍ରକର ମଧ୍ୟ ସେମ୍ ବା ସମାନ ଉତ୍ତର ହିଁ ରହିଛି। ତ ତାର ଆଶୁ ସମାଧାନ ଏଠି ଏପର୍ଯ୍ୟନ୍ତ ଚାନ୍ଦବାଲି ହେଇପାରୁନାହିଁ।
କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇନି। ବହୁତ ବହୁତ ଧନ୍ୟବାଦ ମାନସ ରଞ୍ଜନ, ଚାନ୍ଦବାଲିରୁ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି। ଏବଂ ଯୋଉ କଥା କହୁଛନ୍ତି ଯେ ପ୍ରତିଶ୍ରୁତି ତ ସମସ୍ତେ ଦଉଛନ୍ତି, ଭଦ୍ରକ ସିଡିଏମଙ୍କ ପର୍ଯ୍ୟନ୍ତ ଯଦି କୁହାଯାଇପାରିବ ମେଡିକାଲରେ ଆମ୍ବୁଲାନ୍ସ ନିହାତି ଦରକାର, ରୋଗୀ କେମିତି ଯିବେ ଏବଂ ଚାନ୍ଦବାଲି ଅଞ୍ଚଳକୁ ଆସୁଛି ଆଳି ଅଞ୍ଚଳରୁ ଆମ୍ବୁଲାନ୍ସ ଯେତେବେଳେ ଆସିକି ପହଞ୍ଚିବ ଡେରି ହେବା ତ ନିଶ୍ଚିତ ଭାବରେ ଇଏ ଗୋଟେ ବିଳମ୍ବିତ ହେବ ହିଁ ହେବ। କିନ୍ତୁ ବଡ଼ ପ୍ରଶ୍ନ ଏଠିକାର ଯେଉଁମାନେ ରୋଗୀମାନେ ରହିବେ ଏବଂ ଆମ୍ବୁଲାନ୍ସ ଦରକାର ହେବ ସେତେବେଳେ କାହିଁକି ଏଟାକୁ ଗୁରୁତର ସହିତ ନିଆଯାଉ ନାହିଁ?